ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel PP Sai କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମରୁ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ତୁରନ୍ତ ଯାଇକି ଭିଡ଼ିଓଟିକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କ ପାଖରେ ଭଲ ଭଲ ନୋଟିଫିକେସନ୍ ବି ପହଞ୍ଚି ପାରିବ, ମୁଁ ଯେତେ ସାରା ଭିଡ଼ିଓ ବି ଅପଲୋଡ଼ କରିବି। ଆଉ ଆପଣମାନେ ତ ଜାଣିଥିବେ, ଯେହେତୁ ମାନେ ପାଖେଇ ଆସିଲାଣି ଆମର ପ୍ରଥାଷ୍ଟମୀ, ଆଉ ପ୍ରଥମାଷ୍ଟମୀରେ ଆମର ସାଇବାବା ପରୁଆଁ ହେବେ, ଆଉ ତାଙ୍କ ପାଇଁ ବି କିଛି ଡ୍ରେସ୍ କିଣିବାର ଅଛି। ବର୍ତ୍ତମାନ ଆମେମାନେ ବାହାରିଛୁ ଏବେ ଡ୍ରେସ୍ କିଣିବାକୁ ଯିବାକୁ, ମାର୍କେଟିଂ କରିବାକୁ, ଆଉ ଆମ ପାଖ କରିବାକୁ ସାଇବାବାଙ୍କ ପାଇଁ। ଆଉ ବର୍ତ୍ତମାନ ସାଇବାବା ସୁଦ୍ଧା ରେଡ଼ି ହେଇଗଲେଣି ଯିବେ ବୋଲି। ବର୍ତ୍ତମାନ ଆମେ ବାହାରିଲୁଣି ସମସ୍ତେ ଯିବା ପାଇଁ ମାର୍କେଟିଂ କରିବାକୁ। ଆଉ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାକେ ଦେଖିବେ। ଆଉ ଦେଖିବା, ଆମେ ବର୍ତ୍ତମାନ ମାର୍କେଟିଂ ବାହାରିଛୁ, ସେଠି ବର୍ତ୍ତମାନ ମାର୍କେଟରେ ଯାଇକି ସେଠି ଆପଣଙ୍କୁ ଦେଖାଉଛି।
20% discount offer. ସଖୀ କମ୍ପାନୀର ଆଇଟମ ଉପରେ ଆପଣମାନେ ପାଉଛନ୍ତି 15% discount offer. ଶାଢ଼ୀ ଆଇଟମ ଉପରେ ଆପଣମାନେ ପାଉଛନ୍ତି 20% discount. 20% discount offer. ସଖୀ କମ୍ପାନୀର ଆଇଟମ ଉପରେ ଆପଣମାନେ ପାଉଛନ୍ତି 15% ଡିସକାଉଣ୍ଟ ଅଫର। ଶାଢ଼ୀ ଆଇଟମ ଉପରେ ଆପଣମାନେ ପାଉଛନ୍ତି 20% ଡିସକାଉଣ୍ଟ। ଆଜ୍ଞା ହଁ, ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ ବନିତା କଲେକ୍ସନ ଆଣିଛି ଆକର୍ଷଣୀୟ ମନଛୁଆଁ ଡିସକାଉଣ୍ଟ ଅଫର। ଆସନ୍ତୁ ଆଜ୍ଞା, ଆପଣଙ୍କ ପ୍ରିୟ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିପରି ଭାବରେ ମୋ ବୋଉ ବର୍ତ୍ତମାନ ଏଣ୍ଡୁରି ପିଠାର ପ୍ରସ୍ତୁତ କରୁଛି।
ସକାଳୁ ଦବ ବୋଲି କହୁଛି।
ଆଉ ଏପଟରେ ଆମ ଭାଇ ଜଣେ ଆମର କ୍ଷୀର ବିଜନେସ୍ ଅଛି, ଆଉ ସେଥିପାଇଁ ଆମର କ୍ଷୀର ବି ଦିଆଯାଏ ଅନ୍ୟମାନଙ୍କୁ, ଆଉ ଏଠି ଦେଉଛି। ଆଉ ମୋ ବୋଉ ଏଠି ପିଠା କରୁଛି, ଦେଖନ୍ତୁ ଏଣ୍ଡୁରି ପିଠା। ଦେଖନ୍ତୁ କିପରି ଭାବରେ ସଜଉଛି, ଗୋଟେ ପରେ ଗୋଟେ ରଖୁଛି ସବୁ।
ଗୁରୁବାର ଓଷାଟା ଅଛି, ସେ ସେଇଥିଲାଗି।
ଦେଖନ୍ତୁ ଫ୍ରେଣ୍ଡସ୍,
କାହିଁକି ତା ପହରଦିନ କରିବେ ଗୁରୁବାର ଓଷା ସବୁ ନା ଏ ଯୋଉ କାଲି କରିବେ ସବୁ ଗୁରୁବାର ଓଷା। ନା, ଆମର ଏଠି କରିବେ ନାହିଁ, ଆମର ଏଠି କରିବେନି, କୂଳ ସାହିରେ ପା କାଲି କରିବେ।
ଆର ଭଣ୍ଡା ନେଇକି
ଯୋଉ ନଉଛନ୍ତି ସବୁ ନାଗୁଆ କଣ ମୁଁ ଘରୁ ନଉଛି? କେବଳ ଗାଁ ନାଗୁଆ ଗୁଡ଼ାକ ଦେଇକି ଯାଉଛି। ଓମ୍ଫେଡ କ୍ଷୀର ଗୁଡ଼ାକ ସେଠି ନାଗୁଆ ନଉଛନ୍ତି ସବୁ।
ବର୍ତ୍ତମାନ ଏଣ୍ଡୁରି ପିଠା ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ଆଉ ଦେଖନ୍ତୁ କି ମୋ ବୋଉ ଗୋଟେ ଗୋଟେ ବର୍ତ୍ତମାନ ବାହାର କରୁଛି ତାକୁ। ଦେଖନ୍ତୁ, ଆପଣ ଦେଖନ୍ତୁ କିପରି ଭାବରେ ହେଇଛି। ବର୍ତ୍ତମାନ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏଣ୍ଡୁରି ପିଠାଟି କେମିତି ହେଇଛି।
କେତେ କମ ପଇସାରେ ହେଇଗଲା କଣ? କମ ପଇସା, 100 ଟଙ୍କା ଦେଇଥିବ ଆଉ କଦଳୀ ବା ଅଧିକା ପଇସା ନେଇଥିବ।
ବର୍ତ୍ତମାନ ଆମ ସାଇ ବାବା ବର୍ତ୍ତମାନ ପରୁଆଁ ହେଇସାରିଲେଣି, ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ସେ କିପରି ଭାବରେ ଦେଖନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ, ସେ ତ ଗୋଟେ ଖାଉନାହାନ୍ତି କିଛି, ଖାଲି ସବୁ ଏପଟ ସେପଟ କରୁଛନ୍ତି।